ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଧବୀ ଆସି କହିଛନ୍ତି, ରତନ, ଏ ରତ୍ନମଣି, ଦେଖ ମୁଁ ତମ ଲାଗି ଓଷା ରଖିଛି, ସାବିତ୍ରୀ ବ୍ରତ। ଏ ଶାଢ଼ୀଟା ଦେଖିଲେ ବଢ଼ିଆ ଲାଗୁନି? ଏହାପରେ ରତନ କହିଛନ୍ତି, କ'ଣ ତମେ ମୋ ଲାଗି ବ୍ରତ ରଖିଛ? ତମେ ମୋ ଲାଗି ଓଷା ରଖିଛ, ମାନେ ସାବିତ୍ରୀ ବ୍ରତ? ମୁଁ ତ ବୁଝିପାରୁନି ମାଧବୀ, ମୁଁ କି ଭାଗ୍ୟବାନ। ଆଖି ଉଠିଲା ଦିନଠାରୁ ମୁଁ କେବେ ବି ଦେଖିନି ତମେ ମୋ ଲାଗି ଓଷା କରିଛ, ଉପାସ ରହିକି ତମେ ମୋ ଲାଗି ପୂଜା କରିଛ। ତାହେଲେ ଯମରାଜ ତ ମୋତେ ଟଚ୍ ବି କରିପାରିବେନି, ଜମା ବି ନୁହେଁ, କାରଣ ତମେ ଖାଇନ। ଓହୋ ମାଧବୀ, ମୁଁ ଯଦି ଜାଣିଥାନ୍ତି ତମେ ଏମିତି ଉପାସ ରହିକି ମୋ ଲାଗି ବ୍ରତ କରିବ ବୋଲିକିନା, ମୁଁ ସକାଳୁ 4ଟା ଚକୁଳି ପିଠା ଖାଇଛି ମାତ୍ର, କିନ୍ତୁ ମୁଁ ଜମା କିଛି ବି ଖାଇନଥାନ୍ତି। ମୁଁ ସତ କହୁଛି, କିଛି ବି ଖାଇନଥାନ୍ତି, ମୁଁ ତମ ଲାଗି ଓଷା ରଖିଥାନ୍ତି। ହେଲେ ଛାଡ଼, ତମେ ମୋ ଲାଗି କରିଛ, ମୁଁ ବହୁତ ଖୁସି ଅଛି। ମୋର କିଛି ବି ହେବନି, କିଛି ବି କ୍ଷତି ହେବନି। ହଁ ମାଧବୀ, ତମେ ମୋ ଲାଗି ସାବିତ୍ରୀ ବ୍ରତ ରଖିଛ? ମାଧବୀ କହୁଛନ୍ତି, ହଁ ରତ୍ନମଣି, କିନ୍ତୁ ନା ମୁଁ କିଛି ଖାଇନି। ନା ହଁ, ସେଇଥିଲାଗି ତ ତମ ମୁହଁ ପୁରା ଶୁଖିକି ଝାଉଁଳି ପଡ଼ିଲାଣି। ତ ଏହାପରେ ମାଧବୀ କହିଛନ୍ତି, କେବଳ ମୁଁ ସକାଳୁ 3 ଗ୍ଲାସ୍ ଜୁସ୍ ପିଇଛି, ଆଉ କିଛି ଖାଇନି। ଖାଇଲା ଭିତରେ ଶାଗୁ, କଦଳୀ, ଛେନା ଫେନା ପକେଇକି ଟିକେ ଚକଡ଼ା ଖାଇଛି, ଆଉ ଜମାରୁ ମୁଁ କିଛି ଖାଇନି। ମୋ ଫଳମୂଳ ଟିକେ ଖାଇଛି। ଆଉ ଏହାପରେ ଦେଖୁନ, ମୁଁ ଭାତ ଖାଇନି ବୋଲି ମୋ ମୁହଁଟା ପୁରା ଝାଉଁଳି ପଡ଼ିଲାଣି। ଭାତ ନ ଖାଇଲେ ଓଷା କ'ଣ ଓଷା ହେବନି? ତମ ଲାଗି ମୁଁ ଓଷା କରିଛି, ତମେ ଚାଲ ଦୁଇ ଜଣ ମିଶିକି ପୂଜା କରିବା। ତାହେଲେ ତମେ ତମ ହାତରେ ମୋତେ ଟିକେ ଖୋଇଦେବ ରୋଷେଇ କରିକି ଭାତ, ଡାଲି, ଭଜା। ମୁଁ ପେଟେ ଖାଇଦେଲେ ମୋତେ ଶାନ୍ତି ମିଳିଯିବ। ନା କ'ଣ ତମେ ଏତିକି ମୋ ଲାଗି କରିପାରିବନି? ରତନ କହିଛନ୍ତି, ହଁ ହଁ, ମୋ ଗୋଟେ ବୋଲି ସ୍ତ୍ରୀକୁ ମୋ ଲାଗି ଓଷା ରଖିଛ, ମୁଁ ତମ ଲାଗି ଏତିକି କରିପାରିବିନି? ନିଶ୍ଚିନ୍ତ କରିବି। ଏହାପରେ ରୁହି ଆସି କହିଛନ୍ତି, ସରିଲା ତମମାନଙ୍କର ପ୍ରେମ ଗପ ସରିଲା? ରୋମାଣ୍ଟିକ୍ ଗପ ଯଦି ସରିଲା, ତାହେଲେ ମୋର କାମ ହେଲା ନା ନାହିଁ? ଏହାପରେ ମାଧବୀ କହିଛନ୍ତି, କ'ଣ ହେଁ, କ'ଣ କହୁଛୁ ତୁ? ତୋର ତ ସବୁ କାମ କରିକି ଆମେ ଏଇଠିକି ଆସିଛୁ, ତୋର କ୍ଷତି କ'ଣ ଅଛି? ଏହାପରେ ସେ କହୁଛନ୍ତି, ମୁଁ ଯାହା କହିଥିଲି ଆଣିବା ଲାଗି ମୋର ଆସିଛି ନା ନାହିଁ? ରତନ କହିଛନ୍ତି, ହଁ ହଁ, ଦେଖୁନୁ ଏଇଟା ମୁଁ ତୋ ଲାଗି ନେଇକି ଆସିଛି, କହିକି ତାଙ୍କ ହାତକୁ ଯେମିତି ବଢ଼େଇ ଦେଇଛନ୍ତି, ସେ ଦେଖିକି ଖୁସି ହେଇଛନ୍ତି। ମାଧବୀ କହିଛନ୍ତି, ଆଲୋ ଏଇ ଝିଟିପିଟି, ତୁ ଏ ଶାଢ଼ୀଟା ମୋ ଲାଗି ଆଣିଛୁ ନା? ମାନେ ସରପ୍ରାଇଜ୍ ଗିଫ୍ଟ ସାବିତ୍ରୀ ପାଇଁ, ମୁଁ ବହୁତ ଖୁସି। ଯାହା ହଉ ଲୋ, ମୋ ଝିଟିପିଟି ମୋ ମନ କଥା ଜାଣିପାରିଲା। ଏହାପରେ ରୁହି କହିଛନ୍ତି, ତମ ମୁହଁ ଦେଖିଛ ଆଇନାରେ କେବେ ଆଣ୍ଟି? ରତନ ତାଙ୍କୁ ଠାରି ଦେଇଛନ୍ତି, କହିଛନ୍ତି, ରୁହ, ଚୁପ୍ କର ତମେ। ଏହାପରେ ରୁହି କହିଛନ୍ତି, ମୁଁ ଏ ଶାଢ଼ୀ ପିନ୍ଧିବି। ମାଧବୀ କହିଛନ୍ତି, ମୂଳରୁ ପୁଅ ନାହିଁ, ପୁଅ ନା ଗୋପାଳିଆ ନା କ'ଣ କହିଲ? ନା ନାଇଁ ନାଇଁ, ମୋ କହିବା କଥା ତୁ ତ ବାହା ହେଇନୁ, ତୁ କ'ଣ ପାଇଁ ଶାଢ଼ୀ ପିନ୍ଧିବୁ? ତୋତେ ରାମ ରାମ ତ ବାସି ପେଜରେ ପଚାରୁନି, ମାନେ ବାସି ପାଣିରେ ହେଲେ ତୁ କହୁଛୁ କ'ଣ ନା ମୁଁ ଶାଢ଼ୀ ପିନ୍ଧିବି, ବ୍ରତ ରଖିବି। କ'ଣ ପାଇଁ, କ'ଣ ପାଇଁ ତୁ ଓଷା ରଖିବୁ? ତମେ ଦେଖ ଆଣ୍ଟି, ଖାଲି ମୁଁ କ'ଣ କରୁଛି। ଏପଟେ ଯେମିତି ପୂଜା କରିବା ଲାଗି ସାବିତ୍ରୀ ଓଷା ପାଇଁ ସମସ୍ତେ ବସିଛନ୍ତି, କାମିନୀ ଚିକି ବସିକି ରେଡ଼ି କରୁଛନ୍ତି, ଆଉ ରୁହି କ'ଣ କରିଛନ୍ତି ସେପଟେ ସଜ ହେଉଛନ୍ତି। ଏପଟେ ନିଧି ଛିଡ଼ା ହେଇଛନ୍ତି, ଆଉ ସୁଗନ୍ଧା ଆସିକି ସବୁ ଥାଳି ସଜେଇକି ଦେଇଛନ୍ତି। ତାଙ୍କ ହାତରୁ ପାଣି ନୋଟାଟା ପଡ଼ିଯାଇଛି, ଆଉ ପଡ଼ିକି ଚିକିଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ହେଇଛି। ଏହାପରେ ଏହା ଦେଖିକି ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଚିକିଙ୍କ ମୁଣ୍ଡରୁ ପୁରା ବୋହିବାକୁ ଲାଗିଛି ସିନ୍ଦୁର। ସୁଗନ୍ଧା କହିଛନ୍ତି, ମା ଚିକି, ତୋ ମୁଣ୍ଡରେ ତ ସିନ୍ଦୁର ବାହାରି ବୋହିଗଲାଣି, ବହୁତ ବହୁତ ଅନର୍ଥ ହେଇଗଲା। ଏହାପରେ କାମିନୀ କହିଛନ୍ତି, ଆଜି ଭଳି ଦିନରେ ମଥାରୁ ସିନ୍ଦୁର ପଡ଼ିବା ଭଲ ନୁହେଁ, ବୋହିଯିବା। ସାବିତ୍ରୀ ଓଷାରେ ଏ ବହୁତ ଅନର୍ଥ ହେଲା ମାରେ। ସୁଗନ୍ଧା କହିଛନ୍ତି, ମୋତେ କ୍ଷମା କରିଦେବୁ ମା, ମୁଁ ଜାଣି ଶୁଣିକି। ଏହାପରେ ଚିକି କହିଛନ୍ତି, ଆପଣ କାହିଁକି କ୍ଷମା ମାଗୁଛନ୍ତି ମା? ଏଇଟା ତ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ଦେଖିବେ କିଛି ବି ହେବନି। ଚିକିକୁ ଦେବୀ ମା ଯୋଡ଼ିଛନ୍ତି ରାମଙ୍କ ସହିତ, ତା ମଥାରୁ ସିନ୍ଦୁର ଏତେ ଜଲ୍ଦି ପୋଛିବେ, ଏଇଟା କେବେ ବି କରିବେନି ମମି ମୋ ସହିତ ଅନର୍ଥ। ଏହାପରେ କାମିନୀ କହିଛନ୍ତି, ମା, ମାଆଙ୍କ ପାଖରେ ଅଛି ସିନ୍ଦୁର, ତୁ ନେଇକି ପିନ୍ଧିଦେ, ଦେଖି ନିଜ ହାତରେ ଦେ ପିନ୍ଧିଦେ, ନହେଲେ ଦେଖିବୁ କିଛି ବି ହେବନି, ତୁ ପିନ୍ଧିଦେ। ଏହାପରେ ନିଧି କହିଛନ୍ତି, ଜେଜେମା କାହିଁକି ବ୍ୟସ୍ତ ହେଉଛ? ଦେଖିବନି କିଛି ସମୟ ପରେ ଭାଇ ଆସିକି ଭାଉଜ ମଥାରେ ନିଜେ ସିନ୍ଦୁର ପିନ୍ଧେଇଦେବ। ଏହାପରେ କାମିନୀ କହିଛନ୍ତି, ତୁ କହୁଛୁ ନିଧି ଠିକ୍ କଥା, ମୁଁ ବୁଝୁଛି, କିନ୍ତୁ ମନଟା ବୁଝୁନି। ମାରେ ତୁ ସିନ୍ଦୁର ପିନ୍ଧିଦେଲୁ ନେଇକି। ଏହାପରେ ଚିକି କହିଛନ୍ତି, ମମି, ତୁ ମୋ ସହ ଜୀବନ ସହିତ ମୋ ମଥାରେ ରାମକୁ ଯୋଡ଼ିଛୁ ଆଣିକି, ତାଙ୍କୁ ଯେମିତି ମୋଠୁ କେବେ ଅଲଗା ନ କରୁ, କହିକି ସେ ନିଜେ ସିନ୍ଦୁର ଆଣିକି ପିନ୍ଧିଛନ୍ତି। ଏପଟେ ରୁହି ଯେମିତି ସଜ ହେଇକି ବସିଛନ୍ତି, ତାଙ୍କୁ ମାଧବୀ ଆସି କହିଛନ୍ତି, ଆଲୋ ହେଇ ଝିଟିପିଟି, ତୁ ତ ପୁରା ଚିକି ଭଳି ଦେଖାଯାଉଛୁ। ନାଇଁ ନାଇଁ, ମୋ କହିବା କଥା ହେଲା ତୋ ଭଳି ଚିକି ଦେଖାଯାଉଛି। ରୁହି କହୁଛନ୍ତି, ଠିକ୍ କଥା କହିଲ ତମେ ଆଣ୍ଟି, ମୁଁ ତ ପୁରା ୱାନ୍ ପିସ୍ ନା।
ତା ଭଳି ମୁଁ କେମିତି ଦେଖାଯିବି? ମୋ ଭଳି ସମସ୍ତେ ଦେଖାଯିବେ। ତମେ ଖାଲି ଦେଖ କ'ଣ ହେଉଛି, ବୁଝିପାରିଲ? ଏହାପରେ ଚିକିଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ଅଛି ନା, ସେ ବିଶ୍ୱାସ ଏବେ ଭାଙ୍ଗିଯିବ। ମାଧବୀ କହିଛନ୍ତି, ସେଇଟା କେମିତି? କେବେ ବି ନୁହଁ। ତ ରୁହି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।